ଜଗତସିଂହପୁର ଜିଲ୍ଲା ସୋମନାଥ ହାଟ ପଡ଼ିଆଠାରେ ମକର ମେଳାର ଶୁଭାରମ୍ଭ ହୋଇଛି। ମକର ସଂକ୍ରାନ୍ତି ଅବସରରେ ଜଗତସିଂହପୁର ହାଟ ବଜାରସ୍ଥିତ ମୁଚୁକୁନ୍ଦ ସୋମନାଥ ମହାଦେବଙ୍କ ପୀଠରେ ପଞ୍ଚୁଦୋଳ ମେଲଣ ଆରମ୍ଭ ହୋଇଥିଲା। ଅପରାହ୍ନ ସମୟରେ ଚାରିଦୋଳ ଅର୍ଥାତ୍ ଉତ୍ତରପଟୁ ମୁକ୍ତେଶ୍ୱର, ଦକ୍ଷିଣରୁ ଦେଭୋଗର ରସଲପୁରର ରାଧା ମାଧବ, ପୂର୍ବ ଚାଟ୍ରାର ଶ୍ରୀ ରାଧାକାନ୍ତ ଏବଂ ପଶ୍ଚିମ ପଟୁ ଏହି ଗ୍ରାମରେ ଅବସ୍ଥିତ ରାଧାକାନ୍ତ ମେଲଣ ପଡ଼ିଆକୁ ଘଣ୍ଟ ପଟୁଆରରେ ପ୍ରବେଶ କରିଥିଲେ। ଥାନପତି ମୁଚୁକୁନ୍ଦ ସୋମନାଥ ମହାଦେବ ଚାରି ଦୋଳଙ୍କୁ ସ୍ୱାଗତ କରି ମେଲଣସ୍ଥଳ ପର୍ଯ୍ୟନ୍ତ ନେଇଥିଲେ। ପରେ ପଞ୍ଚୁଦୋଳ ମେଲଣ ନିମିତ୍ତ ସମସ୍ତ ପୂଜାପାଠ କରାଯିବା ସହ ମକର ଚାଉଳ ଭୋଗ ଲାଗି କରାଯାଇଥିଲା।
1890 ମସିହାରୁ ଜଗତସିଂହପୁରର ମକର ମେଳା ନଅଙ୍କ ଦୁର୍ଭିକ୍ଷ ପରେ ପରେ ଆରମ୍ଭ ହେଇଛି ଏବଂ ଏଇଟା ଗୋଟେ ଚାଷୀଙ୍କର ପର୍ବ। ଧାନ କଟା ପରେ ମକର ମେଳା ଆରମ୍ଭ ହୁଏ। ସାରା ଓଡ଼ିଶାରେ ଗୋଟେ ପର୍ବ। ସଂକ୍ରାନ୍ତି ଦିନ ମକର ମେଳା ଆରମ୍ଭ ହୁଏ ଏବଂ ଏହାକୁ କୁହନ୍ତି ହରିହର ଭେଟ। ଜଗତସିଂହପୁରର ଚାରି ଦିଗରୁ ଚାରି ହରି ଆସନ୍ତି ଏବଂ ମୁଚୁକୁନ୍ଦ ସୋମନାଥ ତାଙ୍କୁ ରିସିଭ୍ କରନ୍ତି ଏବଂ ସେଇଠି ହରିହର ଭେଟ ହୁଏ। ତାକୁ କୁହାଯାଏ ମକର ସଂକ୍ରାନ୍ତିର ହରିହର ଭେଟ। ତାପରେ କୀର୍ତ୍ତନ ହୁଏ। ତାପରେ ତାମସିକ ଭାବରେ ମେଳା ଉତ୍ସବ ଆୟୋଜନ କରାଯାଏ।
କଳା ସଂସ୍କୃତିର ଜିଲ୍ଲା ଜଗତସିଂହପୁର, ଯେଉଁଠିକି ଆଧ୍ୟାତ୍ମିକ ପରମ୍ପରାରେ ବହୁତ ସମୃଦ୍ଧ ମା ଶାରଳାଙ୍କ ମଣ୍ଡଳ ଏବଂ ଜଗତସିଂହପୁରର ଯେଉଁ ମୁଖ୍ୟ ହାଟ ଏ ସୋମନାଥ ହାଟ। ଏଇ ସୋମନାଥ ହାଟରେ ପ୍ରାୟ ମୋତେ ଆସି 70 ବର୍ଷ ହେଲାଣି। ତା ପୂର୍ବରୁ ଆମ ବାପାଙ୍କ ସମୟରେ ମଧ୍ୟ ସିଏ ମଧ୍ୟ ଦେଖିନଥିଲେ। ବୋଧହୁଏ ଶତାଧିକ ବର୍ଷ ଉପରେ ଏ ସଂସ୍କୃତି ଚାଲି ଆସିଛି ଏଠି। ଏଠି ଅଳକା ନଦୀ ସେତେବେଳେ ସୁନାବ୍ୟା ଥିଲା, ତେଣୁ ଏଠି ଅଳକା ନଈରେ ବୁଡ଼ ସାରି ଏଠି ପାଞ୍ଚ ଠାକୁର ଆସୁଥିଲେ, ପାଞ୍ଚ ଠାକୁର ଆସୁଥିଲେ। ତେଣୁ ଏଇ ନିକଟସ୍ଥ ସିପି, ଚାଟ୍ରା, ଦେଭୋଗ ଏମିତି ମିଶିକିରି ଆମ ସୋମନାଥ ମିଶିକିରି ପାଞ୍ଚ ଠାକୁର ଆସୁଥିଲେ ଏବଂ 3 ଦିନ ଏବଂ 3 ରାତି ଏଠି ଏଇ ପେଣ୍ଡାଲ ଉପରେ ଯାତ୍ରା ହେଉଥିଲା।
ଏହାସହ ଚଳିତ ମକର ମେଳା ପାଇଁ ପଡ଼ିଆରେ ଶତାଧିକ ଷ୍ଟଲ୍ କରାଯାଇଛି। ସ୍ଥାନୀୟ ଅଞ୍ଚଳର କେତେଜଣ ବ୍ୟକ୍ତି କହିଛନ୍ତି ଯେ ଅତୀତରେ ମକର ବୁଡ଼ ପକାଇବା ପାଇଁ ଭୋରରୁ ମେଲଣ ପଡ଼ିଆ ନିକଟ ଅଳକା ନଦୀ ତୁଠରେ ଭିଡ଼ ଜମାଉଥିଲେ। ଏପରିକି ଜିଲ୍ଲାର ବିଭିନ୍ନ ଗ୍ରାମର ଲୋକେ ଶଗଡ଼ରେ ଆସୁଥିଲେ। 2ରୁ 4 ଦିନ ରହି ଯାତ୍ରା ଉପଭୋଗ କରି ଫେରିଯାଉଥିଲେ। କିନ୍ତୁ ସେ ଦିନ ଆଜି ନଥିଲେ ସୁଦ୍ଧା ମକର ଯାତ୍ରାର ଚମକ ରହିଛି।
ଏ ଦ୍ୱାଦଶ ଯାତ୍ରା ଭିତରେ ଆଜି ଗୋଟେ ବହୁତ ବଡ଼ ଯାତ୍ରା, ମକର ସଂକ୍ରାନ୍ତି, ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା। ତ ଯେତେବେଳେ ଉତ୍ତରାୟଣ ଯାତ୍ରା ହୁଏ, ଆଜିଠାରୁ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ ଟିକେ ବକ୍ର ହୁଅନ୍ତି, ଯାହାଫଳରେ ଦିନ ଟିକିଏ ବଢ଼େ ଆଉ ରାତିର ସଂଖ୍ୟା କମେ, କାହିଁକିନା ଆଜି ପର୍ଯ୍ୟନ୍ତ ରାତି ବଡ଼ ଥିଲା। ତ ଏଇ ଯାତ୍ରାକୁ ଆମ ଭାରତ ବର୍ଷରେ, ବିଶେଷ କରି ଓଡ଼ିଶାରେ ହରିହର କ୍ଷେତ୍ରରେ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଆମର ଜଗତସିଂହପୁର ଜିଲ୍ଲାର ଇଏ ହେଉଛି ପ୍ରକୃତ ହରିପୁର, ଆଉ ଯାହାର ପୁରୁଣା ନାଁ ହେଉଛି ହରିପୁର। ଇଏ ଠାକୁର ହେଉଛନ୍ତି ମୁଚୁକୁନ୍ଦ ମହାଦେବ ସୋମନାଥ। ତ ଏଇ ଜାଗାରେ ବହୁ କାଳରୁ, ଆଜି ନୁହେଁ, ହରି ଆଉ ହରଙ୍କର ଭେଟ। ପ୍ରକୃତରେ ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ, ଯିଏ କୃଷ୍ଣ ସିଏ ହେଉଛନ୍ତି ଶିବ। ତେଣୁ ଏଇ କଥାକୁ ପ୍ରମାଣ କରିବା ପାଇଁ, କାହିଁକିନା ଆମ ଭିତରେ ବେଳେବେଳେ ନାନା ପ୍ରକାର ବିବାଦ ଥାଏ। ଯିଏ ଶିବଙ୍କର ଭକ୍ତ ସେ ଶୈବ, ଯିଏ ବିଷ୍ଣୁଙ୍କର ଭକ୍ତ ସେ ବୈଷ୍ଣବ, ତ ଯିଏ ଶକ୍ତିଙ୍କର ପୂଜକ ସେ ଶାକ୍ତ, କିନ୍ତୁ ଯିଏ ଶିବ ସିଏ ହେଉଛନ୍ତି ବୈଷ୍ଣବ। ତାର ଗୋଟିଏ ମୂଳ ମନ୍ତ୍ର ଆଜି ସମାଜକୁ ଦିଏ ବା ସମାଜକୁ ଶିକ୍ଷା ଦିଏ, ଜିହ୍ନ ପର କୃପା ନ କରଇ ପୁରାରୀ, ସୋଇ ନ ପାଇ ମୁନି ଭଗତି ହମାରି। ବିଷ୍ଣୁ ଆଉ ଶିବଙ୍କ ଭିତରେ କୌଣସି ଫରକ ନାହିଁ। ତେଣୁ ଏ ଯେଉଁ ହରିହର ମିଳନର କ୍ଷେତ୍ର ସୋମନାଥ ମୁଚୁକୁନ୍ଦଙ୍କ ପାଖରେ ଆଜି ମକର ଯାତ୍ରା, ଭାଇଚାରାର ଯାତ୍ରା ଏବଂ ସମସ୍ତେ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୁଅନ୍ତି। ମହାପ୍ରଭୁଙ୍କ ପାଖରେ ମକର ଚାଉଳ ଭୋଗ ଲାଗୁ ହୁଏ, ଦେବତାମାନେ ସବୁ ଆସନ୍ତି, ହରି ଆଉ ହରଙ୍କର ମିଳନ ହୁଏ।
ଜଗତସିଂହପୁର ଏକ କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ ମକର ସଂକ୍ରାନ୍ତି ପୂର୍ବରୁ ଧାନ ଅମଳ ସରିଥାଏ। ନୂଆ ଚାଉଳ ଖାଇବା ପୂର୍ବରୁ ଏହାକୁ ମକର ସଂକ୍ରାନ୍ତିରେ ଭୋଗ କରାଯାଇଥାଏ। ଏହି ପରମ୍ପରା ବଜାୟ ରଖିବା ସହ ଉତ୍ସବ ପାଳନ ନିମିତ୍ତ ଦୀର୍ଘ ବର୍ଷ ଧରି ମକର ମେଳା ଅନୁଷ୍ଠିତ ହୋଇଆସୁଛି।
ଆଜିକି ବହୁ ପ୍ରାଚୀନ କାଳରୁ ଏଇ ହରିହର ଭେଟ ଚାଲିଛି। ଏଇ ହରିହର ଭେଟରେ ପାଞ୍ଚ ଦଳ ଆସନ୍ତି ଏବଂ ସୋମନାଥଙ୍କର ବେଢ଼ା ପରିକ୍ରମା କରନ୍ତି। ଆଉ ଏଠି ହରିହର ଭେଟ ହୁଏ ଆଉ ଏଇ ଯାତ୍ରା ହୁଏ ଏବଂ ମାସେ ଦେଢ଼ ମାସ ବ୍ୟାପୀ ଏଠି ମକର ମେଳା ହୁଏ। ଏଠିକି ବହୁତ ସାଧୁ ସନ୍ଥ ଆଉ ଲୋକମାନେ ସବୁ ଆସନ୍ତି ଏବଂ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରନ୍ତି।
ମକର ସଂକ୍ରାନ୍ତି କହିଲେ ବ୍ରହ୍ମ ମୁହୂର୍ତ୍ତରେ ବୁଡ଼ କରାଯାଏ। ଶହ ଶହ ଲୋକ ବୁଡ଼ ପକେଇ ପ୍ରଥମ ପହିଲି ଭୋଗ, ଯେଉଁଟାକି ମହାପ୍ରଭୁଙ୍କର ପହିଲି ଭୋଗ, ସେଇଟା ଆମର ବ୍ରହ୍ମ ମୁହୂର୍ତ୍ତରେ ପହିଲି ଭୋଗଟି ହୁଏ। ପହିଲି ଭୋଗ ସରିଗଲା ପରେ ସର୍ବସାଧାରଣଙ୍କ ଭୋଗ ପାଇଁ ଆଲାଉ ହୁଏ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।